ଓମ୍ ଶାନ୍ତି। 10/09/2021ର ସାକାର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଆତ୍ମିକ ପିତାଙ୍କ ଠାରୁ ନୂଆ ନୂଆ ଆତ୍ମିକ ଜ୍ଞାନର କଥା ସବୁ ଶୁଣୁଛ। ତୁମେ ଜାଣିଛ, ଯେପରି ଆମେ ଆତ୍ମାମାନେ ନିଜର ରୂପ ପରିବର୍ତ୍ତନ କରି ଆସିଛୁ, ସେହିପରି ବାବା ମଧ୍ୟ ଆସିଛନ୍ତି। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଆତ୍ମିକ ପିତାଙ୍କଠାରୁ ନୂଆ ନୂଆ ଆତ୍ମିକ ଜ୍ଞାନର କଥା ସବୁ ଶୁଣୁଛ। ତୁମେ ଜାଣିଛ, ଯେପରି ଆମେ ଆତ୍ମାମାନେ ନିଜର ରୂପ ପରିବର୍ତ୍ତନ କରି ଆସିଛୁ, ସେହିପରି ବାବା ମଧ୍ୟ ଆସିଛନ୍ତି। ଆଜିର ପ୍ରଶ୍ନ, ଛୋଟ ଛୋଟ ପିଲାମାନେ ବାବାଙ୍କର ଜ୍ଞାନ ଉପରେ ଭଲ ଭାବରେ ଧ୍ୟାନ ଦେଲେ କେଉଁ ଉପାଧି ପାଇପାରିବେ? ଛୋଟ ଛୋଟ ପିଲାମାନେ ବାବାଙ୍କର ଜ୍ଞାନ ଉପରେ ଭଲ ଭାବରେ ଧ୍ୟାନ ଦେଲେ କେଉଁ ଉପାଧି ନେଇପାରିବେ? ଉତ୍ତର, ସ୍ପିରିଚୁଆଲ ଲିଡର ଅର୍ଥାତ୍ ଆଧ୍ୟାତ୍ମିକ ପଥ ପ୍ରଦର୍ଶକ। ଛୋଟ ଛୋଟ ପିଲା ଯଦି କୌଣସି ସାହସର କାମ କରି ଦେଖାଇବେ, ବାବାଙ୍କଠାରୁ ଯାହା ଶୁଣୁଛନ୍ତି ସେଥିପ୍ରତି ଧ୍ୟାନ ଦେବେ ଏବଂ ଅନ୍ୟମାନଙ୍କୁ ବୁଝାଇବେ, ତେବେ ସେମାନଙ୍କୁ ସମସ୍ତେ ବହୁତ ସ୍ନେହ କରିବେ। ବାବାଙ୍କର ନାମ ମଧ୍ୟ ପ୍ରସିଦ୍ଧ ହୋଇଯିବ। ଗୀତ ଅଛି, ଛୋଡ଼ ଭି ଦେ ଆକାଶ ସିଂହାସନ। ଓମ୍ ଶାନ୍ତି। ପିଲାମାନେ ଡାକିଲେ, ବାବା ରେସ୍ପଣ୍ଡ ଅର୍ଥାତ୍ ପ୍ରତ୍ୟୁତ୍ତର ଦେଲେ। ବାସ୍ତବରେ ପିଲା କ'ଣ କହୁଛନ୍ତି ଯେ ବାବା, ଆପଣ ପୁନର୍ବାର ରାବଣ ରାଜ୍ୟକୁ ଆସନ୍ତୁ। ଏହି ଅକ୍ଷର ମଧ୍ୟ ରହିଛି ନା, ପୁନର୍ବାର ମାୟାର ଛାୟା ପଡ଼ିଛି। ମାୟା କୁହାଯାଉଛି ରାବଣକୁ। ତେଣୁ ଡାକୁଛନ୍ତି, ରାବଣ ରାଜ୍ୟ ଆସିଗଲାଣି, ସେଥିପାଇଁ ଏବେ ପୁନର୍ବାର ଆସ। ରାବଣ ରାଜ୍ୟରେ ବହୁତ ଦୁଃଖ। ଆମେ ବହୁତ ଦୁଃଖୀ ପାପ ଆତ୍ମା ହୋଇଯାଇଛୁ। ବର୍ତ୍ତମାନ ବାବା ବାସ୍ତବରେ ଉପସ୍ଥିତ ଅଛନ୍ତି। ପିଲାମାନେ ଜାଣିଛନ୍ତି ଯେ ପୁନର୍ବାର ସେହି ମହାଭାରତ ଲଢ଼େଇ ହେବାର ଅଛି। ବାବା ଜ୍ଞାନ ଏବଂ ରାଜଯୋଗ ଶିଖାଉଛନ୍ତି। ଡାକୁଛନ୍ତି ମଧ୍ୟ, ହେ ନିରାକାର ପରମପିତା ପରମାତ୍ମା, ନିରାକାରରୁ ଆସି ସାକାର ରୂପ ନିଅ, ରୂପ ବଦଳାଅ। ବାବା ବୁଝାଉଛନ୍ତି, ତୁମେ ମଧ୍ୟ ବ୍ରହ୍ମ ମହତତ୍ଵ ଅଥବା ନିରାକାରୀ ଦୁନିଆର ନିବାସୀ ଅଟ। ତୁମେମାନେ ମଧ୍ୟ ରୂପ ବଦଳାଇଛ। ଏ କଥା କେହି ଜାଣିନାହାନ୍ତି। ଯେଉଁ ଆତ୍ମାମାନେ ନିରାକାର ଅଟନ୍ତି, ସେମାନେ ଆସି ସାକାର ଶରୀର ଧାରଣ କରୁଛନ୍ତି। ତାହା ହେଉଛି ନିରାକାରୀ ଦୁନିଆ। ଏହା ହେଉଛି ସାକାରୀ ଦୁନିଆ ଏବଂ ତାହା ହେଉଛି ଆକାରୀ ଦୁନିଆ। ତାହା ଅଲଗା ଅଟେ। ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ଶାନ୍ତିଧାମ ଅଥବା ନିର୍ବାଣ ଧାମରୁ ଆସୁଛୁ। ବାବାଙ୍କୁ ଯେତେବେଳେ ପ୍ରଥମେ ନୂଆ ରଚନା କରିବାକୁ ହୁଏ, ସେ ସୂକ୍ଷ୍ମ ବତନରେ ହିଁ ରଚନା କରନ୍ତି। ସୂକ୍ଷ୍ମ ବତନକୁ ଏବେ ତୁମେ ଯାଇପାରିବ, ପୁଣି ଆଉ କେବେ ଯାଇପାରିବ ନାହିଁ। ପ୍ରଥମେ ପ୍ରଥମେ ତୁମେ ଭାୟା ସୂକ୍ଷ୍ମ ବତନ ଦେଇ ଆସୁନାହଁ, ସିଧାସଳଖ ଆସୁଛ। ଏବେ ତୁମେ ସୂକ୍ଷ୍ମ ବତନକୁ ଯାଇ ଆସିପାରିବ, ପାଦରେ ଯିବାର କଥା ନୁହେଁ। ତୁମମାନଙ୍କୁ ଏହା ସାକ୍ଷାତକାର ହେଉଛି। ତୁମମାନଙ୍କୁ ମୂଳ ବତନର ମଧ୍ୟ ସାକ୍ଷାତକାର ହୋଇପାରେ, କିନ୍ତୁ ତୁମେମାନେ ସେଠାକୁ ଯାଇପାରିବ ନାହିଁ। ବୈକୁଣ୍ଠର ସାକ୍ଷାତକାର ହୋଇପାରେ, କିନ୍ତୁ ଯାଇପାରିବ ନାହିଁ, କାରଣ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପବିତ୍ର ନ ହୋଇଛ, ସେଠାକୁ ଯାଇପାରିବ ନାହିଁ। ତୁମେମାନେ ଏପରି କହିପାରିବ ନାହିଁ ଯେ ଆମେ ସୂକ୍ଷ୍ମବତନକୁ ଯାଇପାରିବୁ। ତୁମେମାନେ ସାକ୍ଷାତକାର କରିପାରିବ। ଶିବ ବାବା ଓ ଦାଦା ଓ ତୁମେ ପିଲାମାନେ ଅଛ। ତୁମେ କିପରି ନୂଆ ନୂଆ ଆତ୍ମିକ ଜ୍ଞାନ ଶୁଣୁଛ, ଏକଥା ଦୁନିଆରେ କେହି ଜାଣିନାହାନ୍ତି। ଯଦିଓ କହୁଛନ୍ତି ଯେ ଇନକର୍ପୋରିଆଲ ୱାର୍ଲଡ ଅର୍ଥାତ୍ ନିରାକାରୀ ଦୁନିଆ, କିନ୍ତୁ ଜାଣିନାହାନ୍ତି ତାହା କିପରି। ପ୍ରଥମେ ତ ଆତ୍ମାଙ୍କୁ ହିଁ ଜାଣିନାହାନ୍ତି, ତେବେ ପୁଣି ନିରାକାରୀ ଦୁନିଆକୁ କ'ଣ ଜାଣିବେ? ବାବା ପ୍ରଥମେ ପ୍ରଥମେ ଆସି ଆତ୍ମାର ଅନୁଭୂତି କରାଉଛନ୍ତି। ତୁମେମାନେ ଆତ୍ମା ଅଟ, ପୁଣି ତୁମର ରୂପ ବଦଳୁଛି, ଅର୍ଥାତ୍ ନିରାକାରରୁ ସାକାରକୁ ଆସୁଛ। ଏବେ ତୁମେମାନେ ଜାଣୁଛ ଯେ ଆମର ଆତ୍ମା 84 ଜନ୍ମ କିପରି ନେଇଛି। ଏହିସବୁ ପାର୍ଟ ଆତ୍ମାରେ ରେକର୍ଡ ସଦୃଶ ଭରି ହୋଇ ରହିଛି। ପ୍ରଥମେ ଏହିସବୁ କଥା ଶୁଣାଉଥିଲେ। ବାବା କହୁଛନ୍ତି, ଏବେ ତୁମକୁ ଗହନ ମନୋମୁଗ୍ଧକର କଥା ଶୁଣାଉଛି। ଯାହା ତୁମେ ଆଗରୁ ଜାଣିନଥିଲ, ତାହା ଏବେ ଜାଣୁଛ। ନୂଆ ନୂଆ ପଏଣ୍ଟସ୍ ବୁଦ୍ଧିରେ ଚାଲୁଛି, ସେଥିପାଇଁ ଅନ୍ୟକୁ ମଧ୍ୟ ତୁରନ୍ତ ବୁଝାଇ ପାରିବ। ଦିନକୁ ଦିନ ବ୍ରାହ୍ମଣ ପରିବାରର ବୃକ୍ଷ ବଢ଼ି ଚାଲିଛି। ଏହା ପୁଣି ଦୈବୀ ବୃକ୍ଷ ହେବ। ବ୍ରାହ୍ମଣମାନଙ୍କର ହିଁ ବୃଦ୍ଧି ହେବ। ଏବେ ଦେଖିବାକୁ କେତେ ଛୋଟ ଜଣାପଡ଼ୁଛି। ଯେପରି ବିଶ୍ୱର ନକ୍ସାରେ ଭାରତକୁ ଦେଖିଲେ କେତେ ଛୋଟ ଦେଖାଯାଇଥାଏ, ବାସ୍ତବରେ ଭାରତ ହେଉଛି କେତେ ବଡ଼। ସେହିପରି ଜ୍ଞାନ ପାଇଁ କୁହାଯାଇଛି ମନ୍ମନା ଭବ, ଅର୍ଥାତ୍ ଅଲଫ ବା ବାବାଙ୍କୁ ମନେ ପକାଅ। ବୀଜ କେତେ ଛୋଟ ହୋଇଥାଏ, ଗଛ କେତେ ଛୋଟ ହୋଇଥାଏ। ତେବେ ଏହି ବ୍ରାହ୍ମଣ କୂଳ ମଧ୍ୟ ଛୋଟରୁ ପୁଣି ବୃଦ୍ଧି ହୋଇ ଚାଲିଛି। ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ଏହି ବ୍ରାହ୍ମଣ, ସରି, ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ଏବେ ବ୍ରାହ୍ମଣ ହୋଇଛୁ, ପୁଣି ଦେବତା ହେବୁ। 84 ଜନ୍ମର ସିଡ଼ି ତ ବହୁତ ଭଲ। ପିଲାମାନେ ବୁଝାଇ ପାରିବେ ଯେ ଯିଏ 84 ଜନ୍ମ ନେଇଛନ୍ତି, ସେଇମାନେ ହିଁ ଆସି ଏହି ଜ୍ଞାନକୁ ବୁଝିବେ। ପୁଣି କେହି 84 ଜନ୍ମ, କେହି 80 ଜନ୍ମ ମଧ୍ୟ ନେଉଥିବେ। ବ୍ରାହ୍ମଣ ଆତ୍ମାମାନେ ଭାବୁଛନ୍ତି ଯେ ଆମେ ଏହି ଦୈବୀ କୂଳର ଅଟୁ, ପୁଣି ଆମେ ସୂର୍ଯ୍ୟବଂଶୀ କୂଳର ହେବୁ। ଯଦି ଫେଲ୍ ହେଲେ ତେବେ ବିଳମ୍ବରେ ଆସିବେ। ସମସ୍ତେ ଏକାଠି ତ ଆସିପାରିବେ ନାହିଁ। ଯଦିଓ ବହୁତ ଜ୍ଞାନ ନେଉଛନ୍ତି, କିନ୍ତୁ ଏକାଠି ତ ଆସିପାରିବେ ନାହିଁ ନା। ଯିବେ ଏକାଠି, କିନ୍ତୁ ଆସିବେ ଅଳ୍ପ ଅଳ୍ପ ସଂଖ୍ୟାରେ। ଏହା ତ ବୁଝିବାର କଥା ଅଟେ ନା? ସମସ୍ତେ ଏକାଠି କିପରି 84 ଜନ୍ମ ନେବେ? ବାବାଙ୍କୁ ଡାକୁଛନ୍ତି, ବାବା ପୁନର୍ବାର ଆସି ଗୀତା ଜ୍ଞାନ ଶୁଣାଅ। ତେଣୁ ଏଥିରୁ ସିଦ୍ଧ ହେଉଛି, ଯେବେ ମହାଭାରତ ଲଢ଼େଇ ହୋଇଥାଏ, ସେହି ସମୟରେ ହିଁ ଆସି ଗୀତାର ଜ୍ଞାନ ଶୁଣାଉଛନ୍ତି। ତାହାକୁ ହିଁ ରାଜଯୋଗ କୁହାଯାଉଛି। ଏବେ ତୁମେ ରାଜଯୋଗ ଶିଖୁଛ। କଳ୍ପ କଳ୍ପ 5000 ବର୍ଷ ପରେ ବାବା ଆସି ଆମକୁ ଜ୍ଞାନ ଦେଉଛନ୍ତି। ସତ୍ୟନାରାୟଣଙ୍କ କଥା ଶୁଣୁଛନ୍ତି ନା? ଇଏ କେଉଁଠୁ ଆସିଲେ, ପୁଣି କୁଆଡ଼େ ଗଲେ, କିଛି ବି ଜାଣିନାହାନ୍ତି। ବାବା ବୁଝାଉଛନ୍ତି, ପିଲାମାନେ, ଏହି ରାବଣର ଯେଉଁ ଛାୟା ପଡ଼ିଛି, ଏବେ ଡ୍ରାମା ଅନୁସାରେ ରାବଣ ରାଜ୍ୟ ଶେଷ ହୋଇଯିବ। ସତ୍ୟଯୁଗରେ ରାମ ରାଜ୍ୟ ଏବଂ ବର୍ତ୍ତମାନ ରାବଣ ରାଜ୍ୟ ଚାଲିଛି। ବର୍ତ୍ତମାନ ତୁମେମାନେ ଜାଣୁଛ ଯେ ଆମ ପାଖରେ ଯେଉଁ ଜ୍ଞାନ ରହିଛି, ତାହା ଏହି ଦୁନିଆରେ କାହାରି ପାଖରେ ନାହିଁ। ନୂଆ ଦୁନିଆ ପାଇଁ ଏହା ଆମର ନୂଆ ପାଠପଢ଼ା। ଗୀତାରେ କୃଷ୍ଣଙ୍କ ନାମ ଲେଖିଛନ୍ତି, ତାହା ତ ପୁରୁଣା କଥା ହେଲା ନା? ତୁମେମାନେ ଏବେ ନୂଆ କଥା ଶୁଣୁଛ। କହୁଛନ୍ତି, ଏ କଥା ତ କେବେ ଶୁଣିନଥିଲୁ। ଶିବ ଭଗବାନ ଉବାଚ, ଆମେ ତ କୃଷ୍ଣ ଭଗବାନ ଉବାଚ ଶୁଣି ଆସିଥିଲୁ। ତୁମେ ନୂଆ ଦୁନିଆ ପାଇଁ ସବୁକିଛି ନୂଆ ଶୁଣୁଛ। ସମସ୍ତେ ଜାଣିଛନ୍ତି ଯେ ଭାରତ ହେଉଛି ପ୍ରାଚୀନ ଦେଶ। କିନ୍ତୁ କେବେ ଥିଲା ଏହି ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ, କିପରି ଚାଲିଲା, ଇଏ କିପରି ରାଜ୍ୟ ପାଇଲେ, ପୁଣି କୁଆଡ଼େ ଗଲେ, ଏହା କାହାରି ବି ବୁଦ୍ଧିରେ ଆସୁନାହିଁ। ଏମିତି କ'ଣ ହେଲା ଯାହାଦ୍ୱାରା ଏହାଙ୍କର ରାଜ୍ୟ ଶେଷ ହୋଇଗଲା? କିଏ ବିଜୟୀ ହେଲା, କିଏ ହେଲେ ବି ବୁଝୁନାହାନ୍ତି। କିଏ ବିଜୟୀ ହେଲା, କିଛି ହେଲେ ବି ବୁଝୁନାହାନ୍ତି। ଦୁନିଆରେ ତ ସତ୍ୟଯୁଗକୁ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି। ଏକଥା ହୋଇପାରିବ ନାହିଁ ଯେ ଲକ୍ଷ୍ମୀ ନାରାୟଣ ଲକ୍ଷ ଲକ୍ଷ ବର୍ଷ ଧରି ରାଜ୍ୟ କରିଥିବେ, ତେବେ ପୁଣି ଢେର ସୂର୍ଯ୍ୟବଂଶୀ ରାଜା ହେବେ। କାହାରି ହେଲେ ବି ନାମ ନାହିଁ।
1250 ବର୍ଷର କଥା କେହି ଜାଣିନାହାନ୍ତି। ପୁଣି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ କେତେ ବର୍ଷ ଚାଲିଲା, ଏକଥା ମଧ୍ୟ କେହି ଜାଣିନାହାନ୍ତି। ତେବେ ପୁଣି ଲକ୍ଷ ଲକ୍ଷ ବର୍ଷର କଥା କିଏ କିପରି ଜାଣିପାରିବ? କାହାର ମଧ୍ୟ ବୁଦ୍ଧି କାମ କରୁନାହିଁ। ଏବେ ତୁମେ ଛୋଟ ଛୋଟ କନ୍ୟାମାନେ ତୁରନ୍ତ ବୁଝାଇ ପାରିବ। ଏହା ବହୁତ ସହଜ। ଏହା ଭାରତର କାହାଣୀ ଅଟେ। ସମସ୍ତ କାହାଣୀ ରହିଛି। ସତ୍ୟଯୁଗ ତ୍ରେତାରେ ମଧ୍ୟ ଭାରତବାସୀ ରାଜାମାନେ ଥିଲେ। ଏହାର ଅଲଗା ଅଲଗା ଚିତ୍ର ମଧ୍ୟ ରହିଛି। ଆଜିଠାରୁ 5000 ବର୍ଷ ପୂର୍ବରୁ। ଏଠାରେ ତ ହଜାର ହଜାର ବର୍ଷ କହିଦେଉଛନ୍ତି। ବାବା କହୁଛନ୍ତି, ଏହା ହେଉଛି 5000 ବର୍ଷର କାହାଣୀ। ଆଜିଠାରୁ 5000 ବର୍ଷ ପୂର୍ବରୁ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ବଂଶାବଳୀ ଥିଲା, ପୁଣି ପୁନର୍ଜନ୍ମ ନେବାକୁ ପଡ଼ିବ। ଛୋଟ ଛୋଟ କନ୍ୟାମାନେ ଟିକିଏ ବୁଝାଇଲେ ମଧ୍ୟ ଭାବିବେ ଯେ ଏମାନେ ତ ବହୁତ ଭଲ ଜ୍ଞାନ ପଢ଼ିଛନ୍ତି। ଆଧ୍ୟାତ୍ମିକ ପିତାଙ୍କ ବିନା ଅନ୍ୟ କାହା ପାଖରେ ଏହି ଆଧ୍ୟାତ୍ମିକ ଜ୍ଞାନ ନାହିଁ। ତୁମେ କହିବ, ଆମକୁ ମଧ୍ୟ ଆଧ୍ୟାତ୍ମିକ ପିତା ଆସି ବୁଝାଇଛନ୍ତି। ଆତ୍ମା ଶରୀର ଦ୍ୱାରା ଶୁଣୁଛି। ଆତ୍ମା ହିଁ କହୁଛି ମୁଁ ଅମୁକ ହେଉଛି। ମନୁଷ୍ୟ ନିଜକୁ ଆତ୍ମା ଅନୁଭବ କରୁନାହାନ୍ତି। ଆମକୁ ବାବା ଆତ୍ମାର ଅନୁଭବ କରାଉଛନ୍ତି। ଆମେ ଆତ୍ମା ପୁରା 84 ଜନ୍ମ ନେଉଛୁ। ଏପରି ଏପରି କଥା ବସି ବୁଝାଇଲେ କହିବେ, ଏହାଙ୍କ ପାଖରେ ବହୁତ ଭଲ ଜ୍ଞାନ ରହିଛି। ଶିବ ବାବା ଜ୍ଞାନର ସାଗର ଅଟନ୍ତି ନା? ଗାୟନ ମଧ୍ୟ କରନ୍ତି, ଈଶ୍ୱର ନଲେଜଫୁଲ, ଦୟାର ସାଗର, ମୁକ୍ତିଦାତା, ପଥ ପ୍ରଦର୍ଶକ ଅଟନ୍ତି। କିନ୍ତୁ ସିଏ କୁଆଡ଼େ ନେବେ, ଏ କଥା କେହି ଜାଣିନାହାନ୍ତି। ଏକଥା ପିଲାମାନେ ହିଁ ବୁଝାଇ ପାରିବେ। ଆଧ୍ୟାତ୍ମିକ ପିତା ଜ୍ଞାନର ସାଗର ଅଟନ୍ତି, ତେବେ ଦୟାର ସାଗର ମଧ୍ୟ କୁହାଯାଉଛି। ସେତେବେଳେ ଆସି ମୁକ୍ତି କରୁଛନ୍ତି ଯେତେବେଳେ ମନୁଷ୍ୟମାନେ ବହୁତ ଦୁଃଖୀ ହୋଇଯାଉଛନ୍ତି। ସାରା ଦୁନିଆ ରାବଣର ରାଜ୍ୟ ହୋଇଯାଉଛି। ସାରା ଦୁନିଆ ରାବଣର ରାଜ୍ୟ ହୋଇଯାଉଛି। ବାବାଙ୍କୁ ସ୍ୱର୍ଗ ସ୍ଥାପନକାରୀ ଈଶ୍ୱରୀୟ ପିତା ବୋଲି କୁହାଯାଏ। ନର୍କକୁ ରାବଣ ରାଜ୍ୟ କୁହାଯାଏ। ଏହି ଜ୍ଞାନ କାହାକୁ ବସି ଶୁଣାଇଲେ ତୁରନ୍ତ କହିବେ ଯେ ଏହା ଯାଇ ସମସ୍ତଙ୍କୁ ଶୁଣାଅ। କିନ୍ତୁ ଧାରଣା ବହୁତ ଭଲ ହେବା ଉଚିତ। ପ୍ରଦର୍ଶନୀ ଚିତ୍ରର ପୁସ୍ତକ ମଧ୍ୟ ଅଛି। ଆହୁରି ବି ବୁଝିଲେ ଏହା ଉପରେ ବହୁତ ସେବା କରିପାରିବେ। ଏହି କନ୍ୟା ଜୟନ୍ତୀ ଭଉଣୀ ମଧ୍ୟ ଲଣ୍ଡନରେ ନିଜର ଶିକ୍ଷକଙ୍କୁ ବୁଝାଇ ପାରିବ। ଲଣ୍ଡନରେ ଏହି ସେବା କରିପାରିବ। ଦୁନିଆରେ ବହୁତ ଠକାମି ଚାଲିଛି ନା? ରାବଣ ଏକଦମ ସମସ୍ତଙ୍କୁ ଠକ କରିଦେଇଛି। ପିଲାମାନେ ସାରା ବିଶ୍ୱର ଇତିହାସ ଭୂଗୋଳ ବୁଝାଇ ପାରିବେ। ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ କେତେ ସମୟ ଚାଲିଲା, ପୁଣି ଅମୁକ ସମ୍ବତରୁ ଇସଲାମୀ, ବୌଦ୍ଧି, ଖ୍ରୀଷ୍ଟିଆନ ଆସୁଛନ୍ତି। ବୃଦ୍ଧି ହୋଇ ହୋଇ ଭିନ୍ନ ଭିନ୍ନ ଧର୍ମର ବୃକ୍ଷ କେତେ ବଡ଼ ହୋଇଯାଉଛି। ଅଧାକଳ୍ପ ପରେ ଅନ୍ୟ ଧର୍ମ ସବୁ ଆସୁଛି। ଏହିପରି ଜ୍ଞାନ ବସି ଶୁଣାଇଲେ ଶୁଣୁଥିବା ବ୍ୟକ୍ତିମାନେ କହିବେ, ଇଏ ଆଧ୍ୟାତ୍ମିକ ଜ୍ଞାନର ମୁଖ୍ୟ ଅଟନ୍ତି। ଏହାଙ୍କ ପାଖରେ ଆଧ୍ୟାତ୍ମିକ ଜ୍ଞାନ ରହିଛି। ଜୟନ୍ତୀ ଭଉଣୀ ପୁଣି କହିବେ, ଏହି ଜ୍ଞାନ ତ ପ୍ରଦାନ କରାଯାଉଛି। ଆଧ୍ୟାତ୍ମିକ ଈଶ୍ୱର ପିତା ଏହି ଜ୍ଞାନ ଦେଉଛନ୍ତି। ସିଏ ହେଲେ ବୀଜରୂପ। ଏହା ଓଲଟା ବୃକ୍ଷ ଅଟେ। ବୀଜ ଜ୍ଞାନର ସାଗର ଅଟନ୍ତି। ବୀଜଠାରେ ବୃକ୍ଷର ଜ୍ଞାନ ରହିବ ନା? ଏହା ଭିନ୍ନ ଭିନ୍ନ ଧର୍ମର ବୃକ୍ଷ ଅଟେ। ଭାରତର ଦୈବୀ ଧର୍ମ ଏହାକୁ କୁହାଯାଉଛି। ପ୍ରଥମେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ, ପୁଣି ରାମ ସୀତାଙ୍କର ରାଜ୍ୟ ହେଉଛି। ଅଧାକଳ୍ପ ଏହା ଚାଲୁଛି, ପୁଣି ପରେ ଇସଲାମୀ ଆସୁଛନ୍ତି, ବୃକ୍ଷର ବୃଦ୍ଧି ହୋଇ ଚାଲୁଛି। ଏହିପରି ଯାଇ ଏହି କନ୍ୟା ଭାଷଣ କରିପାରିବ ଏବଂ ବୁଝାଇ ପାରିବ ଯେ ଏହି ବୃକ୍ଷ କିପରି ଦୃଶ୍ୟମାନ ହେଉଛି।
ଏହି ସୃଷ୍ଟିଚକ୍ର କିପରି ଘୁରୁଛି, ଆମେ ବୁଝାଇ ପାରିବୁ। ବିଦେଶରେ ତ ଆଉ କେହି ନାହାନ୍ତି। ଏହି କନ୍ୟା ଯାଇ ବୁଝାଇ ପାରିବ ଯେ ଏବେ ଲୌହ ଯୁଗର ଅନ୍ତ ଅଟେ, ସ୍ୱର୍ଣ୍ଣିମ ଯୁଗ ଆଗତ ପ୍ରାୟ, ତେବେ ସେମାନେ ବହୁତ ଖୁସି ହେବେ। ବାବା ଉପାୟ ବତାଉଛନ୍ତି, ଏହା ଉପରେ ଧ୍ୟାନ ଦେବା ଉଚିତ। ଛୋଟ ପିଲାମାନଙ୍କୁ ବହୁତ ମାନ ମିଳିଥାଏ। ଛୋଟ ପିଲାମାନେ କୌଣସି ସାହସର କାମ କରିଲେ ତାଙ୍କୁ ବହୁତ ଆଦର କରିଥାନ୍ତି। ବାବାଙ୍କୁ ଏପରି ଅନୁଭବ ହେଉଛି ଯେ ଯଦି ସନ୍ତାନମାନେ ଏପରି ଧ୍ୟାନ ଦେବେ, ତେବେ ଆଧ୍ୟାତ୍ମିକ ନେତା ଅର୍ଥାତ୍ ସ୍ପିରିଚୁଆଲ ଲିଡର ହୋଇଯିବେ। ଆଧ୍ୟାତ୍ମିକ ଈଶ୍ୱର ପିତା ହିଁ ବସି ଏହି ଜ୍ଞାନ ଦେଉଛନ୍ତି। କୃଷ୍ଣଙ୍କୁ ଈଶ୍ୱର ପିତା କହିବା ଭୁଲ। ଈଶ୍ୱର ତ ନିରାକାର ଅଟନ୍ତି। ଆମେ ସବୁ ଆତ୍ମାମାନେ ଭାଇ ଭାଇ ଅଟୁ। ସିଏ ନିରାକାର ପିତା ଅଟନ୍ତି। ଯେତେବେଳେ କଳିଯୁଗରେ ସମସ୍ତେ ଦୁଃଖୀ ହୋଇଯାଆନ୍ତି, ସେତେବେଳେ ବାବାଙ୍କୁ ସ୍ୱର୍ଣ୍ଣିମ ଯୁଗ ସ୍ଥାପନ କରିବା ପାଇଁ ଆସିବାକୁ ପଡ଼ିଥାଏ। ଭାରତ ପ୍ରାଚୀନ ସୁଖଧାମ ସ୍ୱର୍ଗ ଥିଲା। ସେଠାରେ ବହୁତ କମ୍ ମନୁଷ୍ୟ ଥିଲେ। ବାକି ଏତେ ସବୁ ଆତ୍ମାମାନେ କେଉଁଠି ଥିଲେ? ଶାନ୍ତିଧାମରେ ଥିଲେ ନା? ତେବେ ଏହିପରି ବୁଝାଇବା ଉଚିତ। ଏଥିରେ ଭୟର କୌଣସି କଥା ନାହିଁ। ଏହା ତ କାହାଣୀ ଅଟେ। କାହାଣୀ ଖୁସିରେ କୁହାଯାଇଥାଏ। ବିଶ୍ୱର ଇତିହାସ ଭୂଗୋଳ କିପରି ପୁନରାବୃତ୍ତି ହେଉଛି, ଏହାର କାହାଣୀ ମଧ୍ୟ କହିପାରିବ, ଜ୍ଞାନ ମଧ୍ୟ କହିପାରିବ। ତୁମର ଏହା ପକ୍କା ମନେ ରହିବା ଉଚିତ। ବାବା କହୁଛନ୍ତି, ମୋ ଆତ୍ମାରେ ସମସ୍ତ ବୃକ୍ଷର ଜ୍ଞାନ ରହିଛି, ଯାହାକୁ ମୁଁ ପୁନରାବୃତ୍ତି କରୁଛି। ଜ୍ଞାନର ସାଗର ବାବା ପିଲାମାନଙ୍କୁ ଜ୍ଞାନ ଦେଉଛନ୍ତି। ଜ୍ଞାନ ଦେଲେ କହିବେ, ତୁମେ ଅନ୍ୟମାନଙ୍କୁ ମଧ୍ୟ ଡାକ। ତାଙ୍କୁ କୁହ, ଅନ୍ୟମାନଙ୍କୁ ଡାକିପାରିବୁ, କାହିଁକି ନା ସେମାନେ ଜାଣିବାକୁ ଚାହୁଁଛନ୍ତି ଯେ ଭାରତର ପ୍ରାଚୀନ ରାଜଯୋଗ କ'ଣ ଥିଲା, ଯାହାଦ୍ୱାରା ଭାରତ ସ୍ୱର୍ଗ ହେଲା। ଏକଥା ଆସି ବୁଝାନ୍ତୁ। ସନ୍ନ୍ୟାସୀମାନେ କ'ଣ ଶୁଣାଇବେ? ଆଧ୍ୟାତ୍ମିକ ଜ୍ଞାନ କେବଳ ଗୀତାରେ ରହିଛି। ତେଣୁ ସେମାନେ ଯାଇ ଗୀତା ହିଁ ଶୁଣାଉଛନ୍ତି। ଗୀତା କେତେ ପଢ଼ି କଣ୍ଠସ୍ଥ କରୁଛନ୍ତି। ଏହା କ'ଣ ଆଧ୍ୟାତ୍ମିକ ଜ୍ଞାନ ଅଟେ? ଏହାକୁ ମନୁଷ୍ୟମାନଙ୍କ ନାମରେ କରାଯାଇଛି। ଆଧ୍ୟାତ୍ମିକ ଜ୍ଞାନ ତ ମନୁଷ୍ୟମାନେ ଦେଇପାରିବେ ନାହିଁ। ତୁମେ ବର୍ତ୍ତମାନ ଏହାର ଅନ୍ତର ବୁଝୁଛ। ସେହି ଗୀତାର କଥା ଏବଂ ବାବା ଯାହା ଶୁଣାଉଛନ୍ତି, ଏଥିରେ ରାତି ଦିନର ତଫାତ୍ ରହିଛି। ପରମପିତା ଜ୍ଞାନ ଦେଇଛନ୍ତି, କିନ୍ତୁ କୃଷ୍ଣଙ୍କ ନାମ ରଖିଦେଇଛନ୍ତି। ସତ୍ୟଯୁଗରେ କୃଷ୍ଣଙ୍କର ଏହି ଜ୍ଞାନ ନଥିଲା। ପରମପିତା ହିଁ ନଲେଜଫୁଲ୍ ଅଟନ୍ତି। ଏହା କେତେ ଅଡ଼ୁଆ କଥା ଅଟେ। କୃଷ୍ଣଙ୍କର ଆତ୍ମା ସତ୍ୟଯୁଗରେ ଥିବା ସମୟରେ ଜ୍ଞାନ ନଥିଲା। ସୂତା କେତେ ଅଡ଼ୁଆ ହୋଇ ରହିଛି। ପ୍ରକୃତ ସତ୍ୟ ଜ୍ଞାନକୁ ବିଦେଶକୁ ଯାଇ ଏସବୁ ନାମ ବାହାର କରିପାରିବ, ଭାଷଣ କରିପାରିବ। କୁହ, ବିଶ୍ୱ ଇତିହାସ ଭୂଗୋଳର ଜ୍ଞାନ ଆମେ ତୁମକୁ ଦେଇପାରିବୁ। ଈଶ୍ୱର କିପରି ସ୍ୱର୍ଗ ସ୍ଥାପନ କରୁଛନ୍ତି, ସ୍ୱର୍ଗର ପୁଣି ନର୍କ କିପରି ହେଉଛି, ତାହା ଆମେ ତୁମକୁ ବୁଝାଇବୁ। ଏହିଭଳି ସବୁ ବସି ଲେଖ, ପୁଣି ଦେଖ ଯେ ଆମେ କୌଣସି ପଏଣ୍ଟ ଭୁଲି ଯାଇନାହୁଁ ତ। ପୁଣି ମନେ ପକାଇ ଲେଖ। ଏହିପରି ଅଭ୍ୟାସ କରିବା ଦ୍ୱାରା ବହୁତ ଭଲ ଲେଖିପାରିବ। ଯଦି ବହୁତ ଭଲ ବୁଝାଇ ପାରିବ, ତେବେ ତୁମର ନାମ ବିଖ୍ୟାତ ହୋଇଯିବ। ତେବେ ବାବା ଚାହିଁଲେ ମଧୁବନରୁ ମଧ୍ୟ କାହାକୁ ବିଦେଶକୁ ପଠାଇ ପାରିବେ। ଏମାନେ ବୁଝାଇଲେ ବହୁତ ଭଲ ଭାବରେ ବୁଝିପାରିବେ। 7 ଦିନରେ ମଧ୍ୟ ବହୁତ ହୋସିଆର ହୋଇପାରିବେ। ବୁଦ୍ଧିରେ ଧାରଣ କରିବାକୁ ହେବ ବୀଜ ଏବଂ ବୃକ୍ଷର ଜ୍ଞାନ। ବିସ୍ତାର ଭାବେ ବୁଝାଇବାକୁ ହେବ। ଚିତ୍ରଗୁଡ଼ିକ ଉପରେ ବହୁତ ଭଲ ଭାବରେ ବୁଝାଇ ପାରିବ। ସେବାର ସଉକ ରହିବା ଦରକାର। ତେବେ ବହୁତ ଉଚ୍ଚ ପଦ ମିଳିଯିବ। ଜ୍ଞାନ ବହୁତ ସହଜ ଅଟେ। ଏହା ପୁରୁଣା ଛି ଛି ଦୁନିଆ। ସ୍ୱର୍ଗ ଆଗରେ ଏହି ପୁରୁଣା ଦୁନିଆ ଯେପରି ଗୋବର ସଦୃଶ ଅଟେ। ଏଥିରୁ ଦୁର୍ଗନ୍ଧ ଆସୁଛି। ତାହା ସୁନାର ଦୁନିଆ। ଏହା ହେଉଛି ଗୋବର ଦୁନିଆ। ତୁମେ ପିଲାମାନେ ଜାଣିଛ ଯେ ଏବେ ଆମେ ଏହି ଶରୀର ଛାଡ଼ି ରାଜକୁମାର ରାଜକୁମାରୀ ହେବୁ। ଏପରି ସ୍କୁଲରେ ପଢ଼ିବାକୁ ଯିବୁ। ସେଠାରେ ଏହିପରି ବିମାନ ଥିବ ଯାହା ବହୁତ ସୁରକ୍ଷିତ ହୋଇଥିବ। ଏହି ଖୁସି ପିଲାମାନଙ୍କ ଭିତରେ ରହିଲେ କେବେ କୌଣସି କଥାରେ କାନ୍ଦିବେ ନାହିଁ। ତୁମେ ବୁଝୁଛ ନା, ଆମେ ରାଜକୁମାର ରାଜକୁମାରୀ ହେବୁ? ତେବେ ତୁମ ଭିତରେ କାହିଁକି ଆନ୍ତରିକ ଖୁସି ନ ଆସିବ? ଭବିଷ୍ୟତରେ ଏପରି ସ୍କୁଲକୁ ଯିବୁ, ଏଭଳି ଏଭଳି କରିବୁ। ଜଣା ନାହିଁ ପିଲାମାନେ କାହିଁକି ଭୁଲି ଯାଉଛନ୍ତି। ବହୁତ ନିଶା ଚଢ଼ିବା ଉଚିତ। ଆଚ୍ଛା, ମିଠେ ମିଠେ ସିକିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ଏହି ପୁରୁଣା ବିକାରୀ ଗୋବର ତୁଲ୍ୟ ଦୁନିଆକୁ ବୁଦ୍ଧିରୁ ଭୁଲି ସତ୍ୟଯୁଗୀ ଦୁନିଆକୁ ମନେ ପକାଇ ଅପାର ଖୁସି ଅଥବା ନିଶାରେ ରହିବାକୁ ହେବ। କେବେ ହେଲେ କାନ୍ଦିବାର ନାହିଁ। 2 ନମ୍ବର, ବାବା ଯେଉଁ ଗହନ କଥା, ମନୋମୁଗ୍ଧକର କଥା ଶୁଣାଉଛନ୍ତି, ସେଗୁଡ଼ିକୁ ଧାରଣ କରି ସମସ୍ତଙ୍କୁ ବୁଝାଇବାକୁ ହେବ। ଆଧ୍ୟାତ୍ମିକ ପଥ ପ୍ରଦର୍ଶକ ଉପାଧି ନେବାକୁ ହେବ। ବରଦାନ, କର୍ମ କରୁଥିଲେ ମଧ୍ୟ କର୍ମର ବନ୍ଧନରୁ ମୁକ୍ତ ରହି ସହଜ ଯୋଗୀ, ସ୍ୱତଃ ଯୋଗୀ ହୁଅ। କର୍ମ କରୁଥିଲେ ମଧ୍ୟ କର୍ମର ବନ୍ଧନରୁ ମୁକ୍ତ ରହି ସହଜ ଯୋଗୀ, ସ୍ୱତଃ ଯୋଗୀ ହୁଅ। ଯେଉଁମାନେ ମହାବୀର ସନ୍ତାନ, ସେମାନଙ୍କୁ ସାକାର ଦୁନିଆର କୌଣସି ବି ଆକର୍ଷଣ ନିଜ ଆଡ଼କୁ ଆକର୍ଷିତ କରିପାରିବ ନାହିଁ। ସେମାନେ ନିଜକୁ ଗୋଟିଏ ସେକେଣ୍ଡରେ ସବୁଥିରୁ ବିଚ୍ଛିନ୍ନ କରି ବାବାଙ୍କର ପ୍ରିୟ କରାଇପାରିବେ। ସେମାନେ ନିଜକୁ ଗୋଟିଏ ସେକେଣ୍ଡରେ ସବୁଥିରୁ ବିଚ୍ଛିନ୍ନ କରି ବାବାଙ୍କର ପ୍ରିୟ କରାଇପାରିବେ। ନିର୍ଦ୍ଦେଶ ମିଳିବା ମାତ୍ରକେ ଶରୀରଠାରୁ ଭିନ୍ନ ଅଶରୀରୀ, ଆତ୍ମ ଅଭିମାନୀ, ବନ୍ଧନମୁକ୍ତ, ଯୋଗଯୁକ୍ତ ସ୍ଥିତିର ଅନୁଭବ କରୁଥିବା ଆତ୍ମାମାନେ ହିଁ ସହଜ ଯୋଗୀ, ସ୍ୱତଃ ଯୋଗୀ, ସଦା ଯୋଗୀ, କର୍ମଯୋଗୀ ଏବଂ ଶ୍ରେଷ୍ଠ ଯୋଗୀ ଅଟନ୍ତି। ସେମାନେ ଯେବେ ଚାହିଁବେ, ଯେତେ ସମୟ ଚାହିଁବେ, ନିଜର ସଂକଳ୍ପ ଏବଂ ଶ୍ୱାସକୁ ଏକମାତ୍ର ପ୍ରାଣେଶ୍ୱର ବାବାଙ୍କ ସ୍ମୃତିରେ ସ୍ଥିତ କରିପାରିବେ। ଆଜିର ସ୍ଲୋଗନ, ଏକରସ ସ୍ଥିତିର ଶ୍ରେଷ୍ଠ ଆସନରେ ବିରାଜମାନ ହେବା ହିଁ ତପସ୍ୱୀ ଆତ୍ମାଙ୍କର ଲକ୍ଷଣ। ଏକରସ ସ୍ଥିତିର ଶ୍ରେଷ୍ଠ ଆସନରେ ବିରାଜମାନ ହେବା ହିଁ ତପସ୍ୱୀ ଆତ୍ମାଙ୍କର ଲକ୍ଷଣ। ଆଚ୍ଛା, ଓମ୍ ଶାନ୍ତି।